କ୍ଲାସରେ ୟାର ଫର୍ମୁଲା ବିଷୟରେ, ମ୍ୟାଥର ଫର୍ମୁଲା ବିଷୟରେ ପଢି ଦେଇଥିଲେ। ଆଜି ଆମେ ଏ ଗୋଟେ ଇନୋଭେଟିଭ ଆଇଡିଆରେ କଣ କରିବା? ଚକ ବୁଲେଇବା, ସୂତ୍ର ବାହାର କରିବା। ବୁଝିହେଲା ତ? ଦେଖ, ଏଇ ତମର ସବୁ ସଂଖ୍ୟା ଗୁଡ଼ିକ ଅଛି, ତମେ ତାର ଫର୍ମୁଲା ଏଇ ଭିତରୁ ଖୋଜି ବାହାର କରିବ। ଠିକ ଅଛି? ତ ପ୍ରଥମେ ଅଂଶୁ କହ, ଏଠି କଣ ଲେଖା ହେଇଛି? କଣ ଅଛି?
A plus B whole square.
A plus B ର ହୋଲ ସ୍କୋୟାର। ଏହାର ଆମେ ଫର୍ମୁଲା ବାହାର କରିବା। ଚକ ବୁଲେଇ ବାହାର କର ଫର୍ମୁଲା। କଣ ବାହାରିଲା?
A square plus B square plus 2AB.
ଠିକ ବାହାର କଲା? ଟିକେ ତାଳି ମାରିଦିଅ। ତାପରେ ଦେଖ, ଆଉ ଗୋଟେ କୁହ। ଏଇଟା କଣ ଅଛି? ଆଉ ନେକ୍ସଟ ପ୍ରଶ୍ନ ବାହାର କର। ନେକ୍ସଟ ପ୍ରଶ୍ନ ବାହାର କର। କଣ ଅଛି?
A minus B
ର ହୋଲ ସ୍କୋୟାର। A minus B ର ହୋଲ ସ୍କୋୟାର। ତ ଚକ ବାହାର କର। କଣ ଲେଖା ହେଇଛି? A square plus B square minus 2 ଠିକ ଅଛି?
AB.
ତାପରେ ଗୋଟେ ତାଳି ମାରିଦେବା। ଭଲ ଭାବରେ ବୁଝିପାରିଲ? ତୁ କହିପାରିବୁ? ତୁ ଏବେ ଦେଖ, ୟା ପରେ କଣ ଅଛି? ଏଟା କଣ ଅଛି?
A square minus B square.
ବାହାର କର A square minus B square.
A plus B A minus
into A minus B।